ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯୁବ ଓଡ଼ିଶା ନବୀନ ଓଡ଼ିଶା ଅଣ୍ଡରରେ ଆଜି କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରିସରରେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କୁ ଗୋଟେ ଫର୍ମ ଦିଆଯାଇଛି ଫିଲ୍ଅପ୍ କରିବା ପାଇଁକି ବ୍ଲଡ଼ ଡୋନେସନ୍ ପୂର୍ବରୁ। ସେଇଟା ସେମାନେ ଫିଲ୍ଅପ୍ କରୁଛନ୍ତି। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ କଲ୍ୟାଣୀ ରାୟ ଡିଗ୍ରୀ ମହାବିଦ୍ୟାଳୟର ପାଖାପାଖି 25ରୁ 30 ଜଣ ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା, ଅଧ୍ୟାପକମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ହଁ, ଜାଣିଛି ଜାଣିଛି।
ଆପଣମାନେ ଦେଖିପାରୁଥିବେ, ପିଲାମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ, ଉଦ୍ଦୀପନା।
ମୋ ନାଁ ଚନ୍ଦନ ମହାନ୍ତ। ମୁଁ କଲ୍ୟାଣୀରେ ଡିଗ୍ରୀ ମହାବିଦ୍ୟାଳୟରେ ସେକେଣ୍ଡ ଇୟର ସାଇନ୍ସର ଛାତ୍ର। ଆଜି ମୁଁ IYDP programme ଥ୍ରୁରୁ ରକ୍ତଦାନ କରିବା ପାଇଁ ଆସିଅଛି। ଗଲା ବର୍ଷ ମଧ୍ୟ ମୁଁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ରକ୍ତଦାନ କରିଥିଲି। ରକ୍ତଦାନ କରିବା ଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ, ଯେମିତିକି ହୃଦରୋଗ ହୋଇନଥାଏ କି ଡାଇବେଟିସ୍ ଇତ୍ୟାଦି ହୋଇନଥାଏ। ନନ୍ ଡୋନର ଅପେକ୍ଷା ଯେଉଁମାନେ ରକ୍ତଦାନ କରନ୍ତି, ତାଙ୍କ ଶରୀର ଟିକେ ଭଲ ରହିଥାଏ ଆଉ।
ଅଛି ତ ସେଭିଂ।
ଏଇ ଯୋଉ ସେଭ୍
ରକ୍ତଦାନ କରିବା ଦ୍ୱାରା ଆମ ବୋନ୍ ମ୍ୟାରୋ ଆକ୍ଟିଭ ରହିଥାଏ।
କିଛି ବି ଲାଗିଲା, କିଛି ନର୍ଭସ୍ ନାହିଁ, ଆରାମରେ ବିନ୍ଦାସ। ହଁ, କିଛି ଲାଗିଲା ସାଙ୍ଗେ ସାଙ୍ଗେ କହିବ, ସାଙ୍ଗେ ସାଙ୍ଗେ କହିବ। ଗୋଡ଼ ସିଧା କର।
ମାନବ ସେବା ହିଁ ମାଧବ ସେବା। ଯୁବ ସମାଜକୁ ନିଜ ସମାଜ ପ୍ରତି କର୍ତ୍ତବ୍ୟ ପରାୟଣ କରିବା ପାଇଁ ଓଡ଼ିଶା ସରକାରଙ୍କର ଏହି IYDP ତରଫରୁ ଏକ ପ୍ରୟାସ। ସୋସିଆଲ ଆକ୍ଟିଭିଟିଜ୍ ମାଧ୍ୟମରେ କଲେଜର ଷ୍ଟୁଡେଣ୍ଟସ୍ ମାନେ ନିଜ ସମାଜ ପ୍ରତି ଥିବା ନିଜର ଡ୍ୟୁଟିଜ୍, ରେସ୍ପନ୍ସିବିଲିଟିଜ୍କୁ ବୁଝିପାରିବେ। ଜୁସ୍, ଚକୋଲେଟ୍ସ ସୁଗାର ଲେଭେଲକୁ ଇନକ୍ରିଜ୍ କରାଇଥାଏ, କ୍ୱିକ୍ ରିକଭରି କରାଇଦିଏ ଏଇଟା।
ହଁ, ଆର ବି କରିଦିଅନ୍ତୁ। ହାତ ସିଧା ମୁଁ ମାନେ। ଯା।
ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି ହସ୍ପିଟାଲ ତରଫରୁ।